ଆପଣମାନେ ଆଗରୁ ଜାଣିଥିବେ, ଆଗକୁ ଗଣେଶ ପୂଜା ଆସୁଛି। ଆଉ ଗଣେଶ ପୂଜା ପାଇଁ ମୁଁ ସେଥିପାଇଁ ଏବେ ରେଡ଼ି ହେଉଛି ଦିଲ୍ଲୀ ଯିବି ବୋଲିକି, କାରଣ ଆମ ସପ୍ ପାଇଁ ଷ୍ଟକ୍ ସବୁ ଆସିବ, ନ୍ୟୁ ନ୍ୟୁ ଷ୍ଟକ୍ ଆସିବ। ଏ ଦେଖନ୍ତୁ, ସବୁ ଜିନିଷ ଏବେ ରେଡ଼ି କରିଦେଇଛୁ। ଆଉ ଏପଟେ ଯେହେତୁ ଏତେ ବାଟ ଯିବୁ, ସେଥିପାଇଁ ତାର ମୁସମୁସ ପାଇଁ ଟିକେ ଜିନିଷ ସବୁ। ଫାଇନାଲି ଆସିକି ପହଞ୍ଚିଛୁ ଷ୍ଟେସନରେ। ଯେଉଁ ବର୍ଷା କାଚୁଛି, ଭାବୁଛୁ ଦେଖ, ଆମେ ବାଇକ୍ ନେଇକି ଆଇଛୁ। ଆମେ ଭାବୁଛୁ ମୁଁ ଶୁଖିଲା କେମିତି ଚେଞ୍ଜ କରିସାରିଲିଣି, ଆସି ଗାମୁଛା ଫାମୁଛା ପିନ୍ଧିକି ଚେଞ୍ଜ କରିସାରିଲିଣି।
ଜୀବନର ସଂଘର୍ଷ।
ସଂଘର୍ଷ। ୱେଟିଂ କରିଛନ୍ତି ଟ୍ରେନ୍ ଆସିବା ପାଇଁ। ଆଉ 15-20 ମିନିଟ୍ ଅଛି ଟ୍ରେନ୍ ପାଇଁ। ଏ ଦେଖନ୍ତୁ, ସମସ୍ତେ ଟ୍ରେନ୍କୁ ଅପେକ୍ଷା କରିଛନ୍ତି। ଆମ ଟ୍ରେନ୍ ଆସି ପହଞ୍ଚିଲା ଏବେ। ଫାଇନାଲି ଆସିକି ଏବେ ପହଞ୍ଚିଛୁ ବୋକାରୋ ଷ୍ଟିଲ୍ ସିଟି। ପୁରା କାରଖାନା ଗଲେ ଚିମିନିରେ ସାଂଘାତିକ।
ए राखे खातिर आ पानी गिरले की हो जाए गोटे गाथवा भिंजा हमरो।
अच्छा, ये कितने का दे रहे हो?
20 रुपये।
ପାହାଡ଼ ତଳେ ଘର ସବୁ ହେଇଛି। ପାହାଡ଼ ତଳେ। ମସ୍ତ ହେଇଛି ସବୁ। ପାହାଡ଼ର ଭିଉଟା ବି ଦେଖ କୋଉ ଟାଇପ୍ର ହେଇଛି। ଏଇ ଦେଖନ୍ତୁ, ଆସିକି ଆମେ ବିହାରରେ ପହଞ୍ଚିଲୁ। ତ ଏବେ ଡାଇଲଗ୍ ଚାଲୁନି ଆଉ ନା, हमरा ବିହାର आ गए हम।
ନା, ଗୋଟେ ନେଇ ଆସିବି, ଯାହା ହଉ ସେ ବାଳ ଦୁର୍ଗା ପୂଜାରେ।
ଆଉ ଗୋଟେ ନିଅ। ଭାଇ, ଗରମ ଗରମ ଚପକୁ। ଆମେ ବର୍ତ୍ତମାନ ପ୍ରୟାଗରାଜରେ ଆସି ପହଞ୍ଚିଛୁ। ଗୁଡ୍ ମର୍ଣ୍ଣିଂ ଦିଲ୍ଲୀ। ଆମେ ଆସିକି ପହଞ୍ଚିଗଲୁଣି। ଏ ଭାଇ ଆସିଗଲେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦିଲ୍ଲୀପ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଆଗରୁ ଜାଣିଥିବେ, ଆଗକୁ ଗଣେଶ ପୂଜା ଆସୁଛି। ଆଉ ଗଣେଶ ପୂଜା ପାଇଁ ମୁଁ ସେଥିପାଇଁ ଏବେ ରେଡ଼ି ହେଉଛି ଦିଲ୍ଲୀ ଯିବି ବୋଲିକି, କାରଣ ଆମ ସପ୍ ପାଇଁ ଷ୍ଟକ୍ ସବୁ ଆସିବ, ନ୍ୟୁ ନ୍ୟୁ ଷ୍ଟକ୍ ଆସିବ। ଆଉ ଏବେ ଯେଉଁ ଇନଷ୍ଟାଗ୍ରାମ ଷ୍ଟକ୍ ସବୁ ଆସିବାର ଅଛି, ରିଲ୍ ଯେଉଁ ଭାଇରାଲ୍ ହେଉଛି, ତା'ର ସବୁ ନୂଆ ଷ୍ଟକ୍ ଆସିବ। ଆଉ ସେଥିପାଇଁ ମୁଁ ରେଡ଼ି ହେଉଛି। ଆଉ ଆଜି ଟ୍ରେନ୍ ଅଛି। ଏ ଦେଖନ୍ତୁ, ସବୁ ଜିନିଷ ଏବେ ରେଡ଼ି କରିଦେଇଛୁ। ଆଉ ଏପଟେ ଯେହେତୁ ଏତେ ବାଟ ଯିବୁ, ସେଥିପାଇଁ ତାର ମୁସମୁସ ପାଇଁ ଟିକେ ଜିନିଷ ସବୁ ନେଇଯାଇଛୁ। ଆଉ ଏପଟେ ଚାର୍ଜିଂ ପାଇଁ ରହିଲା। ଆଉ ଏପଟେ ଆମର ବଡ଼୍ସ ଗୋଟେ ରହିଛି, ଇୟରବଡ଼୍ସ, ଏପଟେ ପରଫ୍ୟୁମ୍, ସନସ୍କ୍ରିନ୍, ଏପଟେ କ୍ରିମ୍ ଆଉ ଫେସୱାଶ୍, ଆଉ ଟିକେ କିଛି ଖାଇବା। ଏପଟେ ସବୁ କପଡ଼ା ବି ପ୍ୟାକିଂ ହେଇଯାଇଛି, ଖାଲି ଏବେ ବ୍ୟାଗ୍ରେ ପଶିବ। ଆଉ ଇଏ ତ ଏବେ ଆଇଛୁ ଆମ ଦୋକାନର କପଡ଼ା ଆଉ ନୂଆ। ଇଏ ବି ଗୋଟେ ଜିନିଷ ଗୋଟେ ଆଇଛି। ଆଉ ଇଏ ତ ସବୁ ଯାକ ଆମ ଦୋକାନର ଆଉ ଯାହା ଅଛି। ଆଉ ଆପଣମାନଙ୍କୁ ଟୋଟାଲ୍ ଯେତିକି ଯାହା ଜର୍ଣ୍ଣି ହେଉଛି ଆମର ଟୋଟାଲ୍ ଦିଲ୍ଲୀ ଯାକେ ଜର୍ଣ୍ଣି, ଯିବା ଆସିବା ସବୁ କିଛି, ଆଉ ସେଠି ବି କ'ଣ ନୂଆ ନୂଆ ଷ୍ଟକ୍ ସବୁ ଆସିଛି, ସେଇଟା ବି କିଛି ଦେଖିବାକୁ ଚେଷ୍ଟା କରିବୁ। ଯଦି ବ୍ୟସ୍ତ ତ ରହିବୁ, କିନ୍ତୁ ତା ଭିତରେ କିଛି ଦେଖିବାକୁ ଚେଷ୍ଟା କରିବୁ। ଚାଲ, ଏବେ ରେଡ଼ି ହେଇକି ଯିବା ଷ୍ଟେସନ୍ ଯାଇକି। ଆଉ ଫାଇନାଲି ଆସିକି ପହଞ୍ଚିଛୁ ଷ୍ଟେସନରେ। ଯେଉଁ ବର୍ଷା କାଚୁଛି, ଭାବୁଛୁ ଦେଖ, ଆମେ ବାଇକ୍ ନେଇକି ଆଇଛୁ। ଆମେ ଭାବୁଛୁ ମୁଁ ଶୁଖିଲା କେମିତି ଚେଞ୍ଜ କରିସାରିଲିଣି, ଆସି ଗାମୁଛା ଫାମୁଛା ପିନ୍ଧିକି ଚେଞ୍ଜ କରିସାରିଲିଣି। ଏଇନା ସଙ୍ଗାତ ପୁଣି ବର୍ଷା ମାଡ଼ ଖାଇକି ଯିବ। ଆଉ ବର୍ଷା ଦେଖ, କେଉଁ ଟାଇପ୍ର ବର୍ଷା ହେଉଛି ବାହାରକୁ।
କହିବ।
କ'ଣ ହେଇଛି? କଟକ?
ହାଁ?
କଟକ କ'ଣ?
ଜୀବନର ସଂଘର୍ଷ।
ସଂଘର୍ଷ। ମାନେ ପୁରା ଓଦା ମଦା ହେଇକି ଆଉ ସଙ୍ଗାତ ଛାଡ଼ିଛି। ଏଇ ଦେଖ, ଏଠି ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଓହ୍ଲେଇଛି। ଏଠି ମୋର ଟଲି ବ୍ୟାଗ୍ ଥୁଆ ହେଇଛି। ଏଇ ଟଲି ବ୍ୟାଗ୍ ଆ ଭିତରେ ଧରିକି ଏଇନା ଯିବି। ଆଉ ଏଇ ଦେଖନ୍ତୁ, ବର୍ଷା ପୁରା ଜୋରରେ କାଚୁଛି। ଏଇଠି ଦେଖି ଜାଣିପାରିବେ ଆଉ କେଉଁଭଳିଆ କାଚୁଛି ବର୍ଷା। ଆଉ ଟ୍ରେନ୍ ଅଧଘଣ୍ଟା ଅଛି। ହଁ, ସେଇ ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ହେଉଛି, ପୁରା ସାଂଘାତିକ ବର୍ଷା ହେଉଛି। ଆଉ ସଙ୍ଗାତ ଆସିଥିଲା ଛାଡ଼ିବା ପାଇଁ, ଛାଡ଼ିକି ଗଲା। ଏପଟେ ଏଇ ସମସ୍ତେ ୱେଟିଂ କରିଛନ୍ତି ଟ୍ରେନ୍ ଆସିବା ପାଇଁ। ଆଉ 15-20 ମିନିଟ୍ ଅଛି ଟ୍ରେନ୍ ପାଇଁ। ମୁଁ ଚାଲିଲି ଉପରକୁ ମୋ ବ୍ୟାଗ୍ ଧରିକି। ଆଉ ଚାଲ ଯିବା। ଏ ଦେଖନ୍ତୁ, ସମସ୍ତେ ଟ୍ରେନ୍କୁ ଅପେକ୍ଷା କରିଛନ୍ତି। ଆଉ ସେପଟେ ଦେଖ, ବର୍ଷା ବି ଜୋର କାଚୁଛି। ଏ ଦେଖ, ବର୍ଷା ବହୁତ ଜୋର କାଚୁଛି।
ଉପରେ ଟ୍ରେନ୍ ଅପେକ୍ଷା କରିଛୁ। ତଳକୁ ଗଲେ ପ୍ଲାଟଫର୍ମରୁ ଓଦା ହେଇଯିବ ବୋଲି ସବୁ ଇଏ କରୁଛି। ମୁଁ ତ ଏପଟେ ବ୍ୟାଗ୍ ଧରି ଠିଆ ହେଇଛି। ଏଇ ଦେଖନ୍ତୁ, ଲୋକ କେତେ ଅପେକ୍ଷା କରିଛନ୍ତି। ମୁଁ ଏପଟେ ବ୍ୟାଗ୍ ଧରି ଠିଆ ହେଇଛି। ଆଉ ଦେଖନ୍ତୁ, ଆଉ ଏପଟେ ବି ଦେଖନ୍ତୁ, ସବୁ ଲୋକ ୱେଟ୍ କରିଛନ୍ତି। ଇଏ ହେଉଛି ଆମ କଟକ ରେଲୱେ ଷ୍ଟେସନ୍। ଆମ ଟ୍ରେନ୍ ଆସି ପହଞ୍ଚିଲା ଏବେ। D3। Good morning ସାଙ୍ଗମାନେ। ଆମେ ରାତିରେ ତ ବହୁତ ବର୍ଷା ହେଉଥିଲା, ଆଉ ଭିଡ଼ିଓ ଫିଡ଼ିଓ ଦେଖେଇ ହେଲାନି। ଓଦା ମଦା ହେଇକି ଆସିଲା ବେଳକୁ ପୁରା ଅନ୍ଧାର। ଆଉ ଏବେ ଜଷ୍ଟ ଉଠିଲୁ, 9ଟା ବାଜିଲାଣି। ଆଉ ଏବେ ଆମେ ପହଞ୍ଚିଲୁଣି ପୁରୁଲିଆ ଜଙ୍କସନ୍, ମାନେ ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ବର୍ଡ଼ର। ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଏବେ ଗାଡ଼ି ଚାଲିଛି। ଆଉ କିଛି ସମୟ ପରେ ବୋକାରୋରେ ଯାଇକି ପହଞ୍ଚିବ। ଆଉ ଏ ସାଇଡ଼ରେ ପୁରା ସବୁଆଡ଼େ ପାଣି ହେଇଯାଇଛି। ବର୍ଷା ଫର୍ଷା ହେଇକି ସବୁଆଡ଼େ କିଛି ନା କିଛି ପାଣି ଚାଲିଛି। ଆଉ ଏଇଟା ତ ଆମ ବଗିଟା। ଆଉ ଦେଖାଉଛି, ଆମ ବଗି ଦେଖାଉଛି। ମୋର ଇଏଟା, ମୋ ସିଟ୍ ଏଇଟା। ଭ୍ୟୁ ଦେଖନ୍ତୁ, ବଢ଼ିଆ ଭ୍ୟୁ ଅଛି। ସାଇଡ଼୍ ଇଏ ମିଳିଛି, ସାଇଡ଼୍ ଲୋୟରଟା ମିଳିଛି, ଯେଉଁଟା ମୋତେ ଦରକାର ହୁଏ ସବୁବେଳେ। ଏ ଦେଖିଲେ ଭ୍ୟୁ କେମିତି ଲାଗୁଛି, ମସ୍ତ ଭ୍ୟୁ, ସାଂଘାତିକ ବଢ଼ିଆ ଭ୍ୟୁ ଅଛି। ବର୍ଷା ଉଠଉଛି, ଟିକେ ଖରା ହେଉଛି। ଏପଟେ ସବୁ ଆଉ ଇଏ ଆମ ପାର୍ଟନର ଏପଟ ସାଇଡ଼୍ରେ। ଟ୍ରେନ୍ ଜର୍ଣ୍ଣି ତ ପୁରା ମସ୍ତ ଜର୍ଣ୍ଣି। ଆଉ ଦେଖନ୍ତୁ, ସାଂଘାତିକ ଲାଗୁଛି ଭ୍ୟୁ ପୁରା। ଆଉ ଏପଟେ କିଛି ଛୋଟ ଛୁଆ ସବୁ, ଫ୍ୟାମିଲି ସବୁ ଯାଉଛନ୍ତି ବୁଲିବା ପାଇଁ। ହରିଦ୍ୱାର, ଋଷିକେଶ ଗଲା ସକାଳୁ ସକାଳୁ। ଏଇଠି ଗୋଟେ ଏଇ ଗୋଟେ ପରେ ଗୋଟେ ଖାଲି ଖାଇବା ସବୁ ଆସିବ ଏବେ। ଶୋଇଛି ଖାଲି। ଆଉ ଦେଖନ୍ତୁ ଭ୍ୟୁ କୋଉ ଟାଇପ୍ର, ସାଂଘାତିକ ଭ୍ୟୁ।
ପଡ଼ିଆ ଫଡ଼ିଆ ପଡ଼ିଛି ପୁରା ବଡ଼ ବଡ଼, ଭ୍ୟୁ ବି ବଢ଼ିଆ, ମସ୍ତ ଭ୍ୟୁ। ଫାଇନାଲି ଆସିକି ଏବେ ପହଞ୍ଚୁଛୁ ବୋକାରୋ ଷ୍ଟିଲ୍ ସିଟି ଷ୍ଟେସନରେ ଠିଆ ହେଇଛି। ଏଇଟା ଆମ ବଗି, ଏଇଟା ବୋକାରୋ ଝାଡ଼ଖଣ୍ଡରେ ଯାଉଛି ଏବେ। ତ ଷ୍ଟେସନ ସବୁ ଯାକ ସମାନ ଦେଖାଯିବ। ଆଉ ଏଇଟା ଆମ ବଗିଟା ଆଉ। ଏପଟେ ତାର ବଡ଼ ଷ୍ଟେସନ ଆଉ ଝାଡ଼ଖଣ୍ଡର ବୋକାରୋ ଷ୍ଟିଲ୍ ଷ୍ଟେସନ। ଏ ଦେଖ, ବୋକାରୋ ଷ୍ଟିଲ୍ ସିଟିର କିଛିଟା ଦୃଶ୍ୟ ଦେଖ। ପୁରା ଧୂଆଁ କୋଉ ଟାଇପ୍ର ଉଠୁଛି ଦେଖ। ପୁରା କାରଖାନା ଗଲେ ଷ୍ଟିଲ୍ ସିଟିରେ କିଏ ନାମିତ ବୋକାରୋ। ପୁରା ତା ସାଇଡ୍ ଦେଇକି ଆମେ ଯାଉଛୁ। ଆଉ କିଛି ଦେଖାଯାଉଛି ତ? ହଁ, ଦେଖାଯାଉଛି କିଛି। ପୁରା ଇଏ ଅଛି। ଏ ଦେଖନ୍ତୁ, କୋଉ ଟାଇପ୍ର ପୁରା ଧୂଆଁ ଉଠଉଛି ଚିମିନିରେ, ପୁରା ସାଂଘାତିକ। ଦେଖୁଛନ୍ତି? କେଉଁ ମାତ୍ରାରେ କାମ ହେଉଛି ଏଠି। ପୁରା ଜଙ୍ଗଲ ଭିତରେ ହେଇଛି ଆଉ। ଓ, ସେଠି ଦେଖ, ଧୂଆଁ ବାହାରୁଛି ପୁରା କୋଉ ଟାଇପ୍ର, ପୁରା ଅଲଗା ପ୍ରକାର ଧୂଆଁ ବାହାରୁଛି। ଏ ଦେଖ, ବୋକାରୋ ସିଟିର ଟିକେ ଆଗକୁ ଜଷ୍ଟ ଆସିବାରୁ ପାହାଡ଼, ନଈ, ପୁରା ବଢ଼ିଆ ଭିଉ। ଦେଖନ୍ତୁ କୋଉ ଟାଇପ୍ର ହେଇଛି। ଆଉ ତଳେ ଦେଖୁଛ, ଏଇ ରୋଡ଼ ଯାଇଛି, NH ଯାଇଛି ଗୋଟେ। ପୁରା ମସ୍ତ ଜାଗା।
ए राखे खातिर अब पानी गिरले की हो जाए गोटे गाथवा भिंजा हमरो।
अच्छा, ये कितने का दे रहे हो?
20 रुपये।
हम भी लेके आए तीन चार
ठीक करा।
घर से।
देख बाबू, गाड़ी में तो महंगा है।
हाँ, ये तो सही है, गाड़ी में महंगा है। ଇଏ ଆସିଛନ୍ତି ଆମର କାକୁଡ଼ି।
ए, पानी दे दे।
ଏପଟେ ଗୋଟେ ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ ଅଛି ଗୋଟେ। ଏଇ ଦେଖନ୍ତୁ, ଆମେ ନାଇଁ, ଟିକେ ଲାଇନରେ ରୁହ। ଏଇ ଦେଖନ୍ତୁ, ଆମର ଏବେ ଗୟା ପାଖାପାଖି ଆସିବାକୁ ପହଞ୍ଚିବା ପହଞ୍ଚିବା ହେଲାଣି। ଭିଉ ଦେଖ କୋଉ ଟାଇପ୍ର, ପୁରା ପାହାଡ଼, ତା ମଝିରେ ମଝିରେ ଗୋଟେ ଗୋଟେ ଘର, ଜଙ୍ଗଲ, ପୁରା ମସ୍ତ ହେଇଛି view। ଆଉ ଲାଇନରେ ମୋ ଗୁଗୁ ଅଛି। ପୁରା ଜଙ୍ଗଲରେ କେମିତି ଘର ସବୁ ହେଇଛି। ଆଉ ପଛପଟେ ଦେଖ, ପାହାଡ଼ କୋଉ ଟାଇପ୍ର ହେଇଛି, ମସ୍ତ ପାହାଡ଼ ହେଇଛି। ଏ ଦେଖ, view ପୁରା ସାଂଘାତିକ। ଏ ଦେଖ, ପାହାଡ଼ ତଳେ ଖାଲି ଘର ସବୁ ହେଇଛି। ପାହାଡ଼ ତଳେ। ମସ୍ତ ଘର ହେଇଛି ସବୁ। ପାହାଡ଼ର ଭିଉଟା ବି ଦେଖ କୋଉ ଟାଇପ୍ର ହେଇଛି। ଏଇ ଦେଖ, ଏଇଠି ଗୋଟେ ଘର ହେଇଛି, ଏଇଠି ମହଲ ଟାଇପ୍ର ପୁରା ଗୋଟେ ଘର ହେଇଛି। ଏଇ ଦେଖନ୍ତୁ, ଆମେ ପୁରା ଜଙ୍କସନ୍ ପାଖରେ ପହଞ୍ଚିବା ପହଞ୍ଚିବା ଉପରେ। ଏପଟେ ଦେଖନ୍ତୁ କୋଉ ଟାଇପ୍ର ଘର ସବୁ। ଏସବୁ ଜଙ୍କସନ୍ ଏବେ ପହଞ୍ଚିବୁ, ଗୟା ଜଙ୍କସନ୍ ଏବେ। ହ୍ୟାଲୋ, ହ୍ୟାଲୋ, ଦେଖନ୍ତୁ, ପୁରା ବ୍ରିଜ୍ କ୍ରସ୍ କଲେ ଗୟା ଜଙ୍କସନ୍ରେ ପଶିବୁ ଆମେ। ଆଉ ଆମର ସେଟା ନଈରେ ପାଣି ଫୁଲ, ଏପଟେ ନଈରେ ପାଣି ନାହିଁ, ତାହେଲେ ପାଣି ନାହିଁ ଏପଟେ, ଫାଙ୍କା ପୁରା ନଈ। ଗୟାରେ ଏଇନା ଏଣ୍ଟ୍ରି କଲୁ। ଆଉ ଯେମିତି ଆମେ କଟକ ସହର ଯିବା ପୂର୍ବରୁ ମହାନଦୀ କ୍ରସ୍ କରୁଛୁ, ଗୟା ଆସିବା ପୂର୍ବରୁ ଏଇ ଦେଖନ୍ତୁ, ଗୟା ଆସିବା ପୂର୍ବରୁ ଏଇ ପୋଲ କ୍ରସ୍ କରି ଗୟାରେ ଏଣ୍ଟ୍ରି କରିବେ। ଆଉ ଦେଖ କେତେ ଘର ହେଇଛି, ସବୁ ଘରେ ଧଳା ଧଳା ଡ୍ରମ୍ ଦେଖାଯାଉଛି। ଦେଖ ଭିଉ, ସାଇଡ଼ରେ ପାହାଡ଼, ଏପଟେ ଗୋଟେ ବ୍ରିଜ୍ ଯାଇଛି। ଦେଖ କୋଉ ଟାଇପ୍ର ହେଇଛି। ଚିଲ ଉଡୁଛି, ସେତିକି ବଡ଼ କଥା। ଚିଲ ଦେଖିବାକୁ ପାଉନୁ, ଏଠି ଚିଲ ଉଡୁଛି। आ गया हमारा गया, हमारा बिहार जो तो है ये हमारा बिहार। ପୁରା ଗୋଟେ ଟ୍ରେନ୍ ଯାଉଛି, ମାଲ ବଗି। ଏଇ ଦେଖନ୍ତୁ, ଆସିକି ଆମେ ବିହାରରେ ପହଞ୍ଚିଲୁ। ତ ଏବେ ଡାଇଲଗ୍ ଚାଲୁନି ଆଉ ନା, हमारा बिहार आ गए हम आपका बिहार। ଖରା ଟିକେ ହେଉଛି, କାମ ଚାଲିଛି ଏବେ।
7 नंबर प्लेटफार्म से खुलने को तैयार है। 53214 डाउन गया पटना पैसेंजर जो जहानाबाद तारेगना पटना को 7 नंबर प्लेटफार्म से खुलने को तैयार है।
ଏଇଟା ଭାଇ କ'ଣଟା ହଉଛି କ'ଣ?
जहानाबाद तारेगना पटना को जाने वाले पैसेंजर 7 नंबर प्लेटफार्म से खुलने को तैयार है। 12397 गया से चलकर विंध्याचल, प्रयागराज, कानपुर, नई दिल्ली को जाने वाली गया नई दिल्ली महाबोधि एक्सप्रेस 3 नंबर प्लेटफार्म पर।
ଦେଖନ୍ତୁ, ଆମ ପାଗ ପୁରା କାଉଲା। ତା ସହିତ ଆମ ଭାଇ ଆସି ପହଞ୍ଚିଲେ ଏବେ। ଭାଇ କାଲିଠାରୁ ଉଠୁଛନ୍ତି, ଆଜି ଦେଖାଦେଲେ ମୋତେ। ଚିପ୍ସ ଖାଉଛେ, ଶୋଇଛନ୍ତି ଭାଇ ତାଙ୍କର, ଚିପ୍ସ ଖିଆ ହେଉଛି ଏବେ। ଶୋଇଛନ୍ତି ପାଖାପାଖି ଭାଇ ରାତି 2ଟାରୁ ଦିନ 11ଟା ଯାକେ। ଖୋଜି ଖୋଜି ମୁଁ ଆଇଲି, ଦେଖିଲା ବେଳକୁ ଏବେ ଆଇଛନ୍ତି। ଆଉ ଆୟାନ ପାଖକୁ ଭିଡ଼ିଓଟା ଯିବ। ଆଉ इधर इधर एक बनाओ।
ମୁଁ ତ ସଦାବେଳେ ଇଏ ଇଆଡ଼େ ସିଆଡ଼େ ଖାଏ।
क्या बोलते हैं इसको?
ଗଜା ବୁଟ।
गजर बूटा बढ़िया।
ଗଜା ବୁଟ।
और थोड़ा दो यार, थोड़ा सा दे के बीच में खत्म कर दे रहो। ଦେଖ ବନାଉଛନ୍ତି।
भैया, थोड़ा साइड दीजिए।
हाँ, साइड दीजिए, जाओ।
मेरा काम करके दे दो।
ନା, ଯା ଯା, କିଛି ନାହିଁ।
ନା, ଗୋଟେ ନେଇ ଆସିବି, ଯାହା ହଉ ସେ ବାଳ ଦୁର୍ଗା ପୂଜାରେ।
ଆଉ ଗୋଟେ?
ନା, ମୁଁ ଏଇ ଟିକେ ନେଇ ନା, ମୁଁ ସେଠି।
ଏଇ ଦେଖ, ଇଏ ଗୋଟେ ଆସିଲା 20 ଟଙ୍କାର। କ'ଣ କୁହନ୍ତି ଭାଇ?
ଗଜା ବୁଟ।
ଗଜା ବୁଟ।
ଆମ ଓଡ଼ିଶାର ଫେଭରେଟ୍।
ଫେଭରେଟ୍ ନା, ଆମର ଝାଲମୁଢ଼ି କୁହେ, ଝାଲମୁଢ଼ିରେ ଦିଆ ହୁଏ, ନହେଲେ ନର୍ମାଲ ବି ଗଜା ଏମିତି ହୁଏ। ଆଉ ଏ ଦେଖ।
ଆମ ଛୁଆ ଦେଖିବେ ଝାଲମୁଢ଼ି, ତମ ଛୁଆ।
ଟେଷ୍ଟ କେମିତି ଅଛି କୁହ?
ଭଲ ଅଛି।
ଗୋଟେ ଟେଷ୍ଟ କରିଦେବା।
कहाँ से आया?
ବଢ଼ିଆ ଟେଷ୍ଟ ଅଛି।
मैं तो दो तीन बार भूल गया पता, मैं दो तीन बार आया नहीं।
ବର୍ଷା ବି ହେଉଛି, ବର୍ଷା ପକେଇଲାଣି, ପାଗ ବି କୋହଲା ପାଗ ପୁରା।
इधर था, मैं बोल को बोला ना।
କଣ ଖିଆ ହେଉଛି?
कहाँ गया? आएगी नहीं इधर ना सर, मैं बोल के गया था कि नहीं?
ଭାଇ, ଗରମ ଗରମ ଚପକୁ। ଏ ଦେଖ, ବର୍ଷା ପୁରା ଉଠେଇଛି, ଭିଉ ଦେଖ, ସାଂଘାତିକ ବର୍ଷା ଉଠେଇଛି। ବର୍ଷା ବି ଅଳ୍ପ ଅଳ୍ପ ହେଉଛି, ହେଇକି ଯାଇଛି। ତଳ ଦେଖ ଓଦା ଓଦା। ତା ସହିତକୁ ପାଗ ବଢ଼ିଆ ହେଇଛି। ପ୍ରୟାଗରାଜ ପାଖାପାଖି ହେଇଗଲଣି। ଆଉ ବ୍ରିଜ୍ ବନୁଛି, ବର୍ଷା ବି ପକଉଛି ଏବେ। ପବନ ବି ହେଉଛି, ବଢ଼ିଆ ଥଣ୍ଡା ଥଣ୍ଡା ପବନ। ଆଉ ଏଇ ଦେଖନ୍ତୁ, ହେଇଗଲାଣି, ଚାଲିଛି। ଅନ୍ଧାର ହେଇଗଲାଣି। ଅନ୍ଧାର ବି ଦେଖ।
क्या करते हैं नसीब?
ଆମେ ବର୍ତ୍ତମାନ ପ୍ରୟାଗରାଜରେ ଆସି ପହଞ୍ଚିଛୁ। ଏଇଟା ଆମ ବଗି। ପ୍ରୟାଗରାଜରେ ଭିଡ଼ ପ୍ରବଳ। ଆଉ ପ୍ରୟାଗରାଜ ଜଙ୍କସନ୍ ଟିକେ ଖାଇବା ନେବୁ ଆସିଛୁ। ଦେଖ ଆଉ ହଁ, ଦେଖ ଭାଇ, ଏଇଠୁ ଦେଖୁନ କ'ଣ
ଭଲ ପଡ଼ିବନି?
କ'ଣ ଅଛି? ଖାଇବା।
ये खाना ताजा गरम बोलो आलू।
ଆଉ ରାତିଟା ପାଇଲେ ଆମେ ଯାଇ ପହଞ୍ଚିବୁ। ଆଉ ଚାଲିଛି। ଆଉ ଏଇ ଦେଖନ୍ତୁ, ଆମର ଖାଇବା ଆସି ପହଞ୍ଚିଯାଇଛି। ଏଇଠି ଗୁଗୁମ ଭିଡ଼ିଓ କଲ୍ରେ ଅଛି। ଏଠି ରୁଟି ଫୁଟି ସବୁ ସରିଲାଣି। ଆଉ ଇଏ ଗୋଟେ ଆଳୁ ସବଜି, ଭାତ ଆଉ ଡାଲି, ସେପଟେ ଖଟା ଗୋଟେ। ଇଏ ହେଉଛି ଆମ ଟ୍ରେନ୍ ଖାଇବା। ଆଉ ପ୍ରାଇସ୍ ହେଉଛି 80 ଟଙ୍କା।
खाना बोलिए।
ଏଇ ଖାଇବା, ଏଇ ଯାଉଛି ଖାଇବା। ସବୁ ଶୋଇଲେଣି ସବୁ ଧୀରେ ଧୀରେ ନା, 10ଟା ହେଲାଣି, ସବୁ ଶୋଇବେ ସବୁ ଆଉ ଗୋଟେ ଗୋଟେ। ଆଉ ଚାଲ, ଗୁଡ଼୍ ନାଇଟ୍। କାଲି ସକାଳେ ଦିଲ୍ଲୀରେ ପହଞ୍ଚିଲେ ପୁଣି ଦେଖିବୁ। ଆଉ ଗୁଡ଼୍ ମର୍ଣ୍ଣିଂ ଦିଲ୍ଲୀ। ଆମେ ଆସି ଫାଇନାଲ୍ ଏଠି ପହଞ୍ଚି ଗଲୁଣି ଦିଲ୍ଲୀରେ, ଆନନ୍ଦ ବିହାର ଟର୍ମିନାଲ୍। ଏଇ ଦେଖନ୍ତୁ, ଏଠୁ ବାହାରିକି ଆମେ ଯିବୁ ଏଇନା ଅଟୋ ଧରିକିନା ଆମ ରୁମ୍ ଯାକେ। ଗୁଡ଼୍ ମର୍ଣ୍ଣିଂ ଦିଲ୍ଲୀ। ଆମେ ଆସିକି ଏଠି ପହଞ୍ଚି ଗଲୁଣି। ଏଇ ଆମ ଟ୍ରେନ୍। ଏଠୁ ଏଇନା ଆମେ ବାହାରିବୁ ଅଟୋ ଧରିକି। ଭାଇ ଆଉ ଜଣେ ଆସୁଛନ୍ତି। ଏ ଆଏ ଭାଇ ଆସିଗଲେ। ମୁଁ କହିଲି ଗଲେ କୁଆଡ଼େ, ଶୋଇପଡ଼ିଛନ୍ତି ନା କ'ଣ?
ନା, ସେ ଗାଡ଼ି ଘୋଡ଼ା ଥିଲେ ତ।
ହୁଁ, ଏଠୁ ଆଉ ଘଣ୍ଟାଏ ଭଳିଆ ଲାଗିବ ଆମ ହୋଟେଲ ଯାକେ ଯିବା ପାଇଁ। ଅଟୋ ଧରିକି ଆମେ ପଳେଇବୁ। ଆଉ ବାହାରିକି ବାହାରକୁ ଗଲେ ଅଟୋ ଫଟୋ ମିଳିବ। ଆଉ ଇଚ୍ଛା ତ କାମରେ ଲାଗିବ ଯାଇକି ସକାଳୁ ସକାଳୁ। ଆଉ ଚାଲ, ହୋଟେଲ ଯାଇକି ଯିବା ବାଟରେ। ଆଉ ଯିବା।
ଶୋଇଯିବା ପାଇଁ ଶୋଇଲେ।
ମୁଁ ଶୋଇଲା ବେଳକୁ ଠିକ୍ ଗୋଟେ ହେଇନଥିଲା, ଅଳ୍ପ ସମୟ ଥିଲା।
ରାତି 9ଟା ବେଳକୁ।
9ଟାରେ ନା, ହଁ, ସେ ଲେଟ୍ ହେଇଯିବ।
ଟାଇମ୍ 8ଟା କେତେ?
ଫାଇନାଲି ଆମେ ଆସିକି ଗେଟ୍ ବାହାରକୁ ଆସିଲୁ। ଦେଖୁଛି ଷ୍ଟେସନ କେଉଁ ଟାଇପ୍ର।
Auto auto.
କେତେ ଭିଡ଼ ଦେଖ। ଇଏ ହେଉଛି ଆମ ରେଲୱେ ଷ୍ଟେସନ, ଆନନ୍ଦ ବିହାର ଟର୍ମିନାଲ। चलो।
ବିଜୟ ଥାଲା ଟିକେ ଆସ।
हाँ, विजय थालापति आनो। आ गए।
ଓଡ଼ିଶା ବିଜୟ ଥାଲାପତି ଆସିବ।
ये आ गया हमारा होटल। ହେଲା ସବୁ ହୋଟେଲ।
ହୋଟେଲରେ ପହଞ୍ଚି ଯାଇଛୁ। ଦେଖନ୍ତୁ ବର୍ଷା କେଉଁ ଟାଇପ୍ର ହେଉଛି। ଏବେ ଚେକିଂ ହେବ, ଏଠି ଲେଖା ହେବ। ରାଜୁ ଭାଇ ତାଙ୍କର ଡକୁମେଣ୍ଟ ବାହାର କରୁଛି। ବର୍ଷା କେଉଁ ଭଳିଆ କାଚୁଛି ଆକାଶ। ଏଇ ଗୋଟେ ଆଧାର କାର୍ଡ଼ରେ ହେଇଯିବ ତ?
99।
ବାରିଶ हो रहा है, ପୁରା ଜୋରେ ବର୍ଷା ହେଲାଣି। ସାଂଘାତିକ ବର୍ଷା ହେଇଗଲାଣି। ଏବେ ଯିବା, ଉପରକୁ ଯିବା। ଆଉ ସାଇନ୍ ଫାଇନ୍ ହେଇକି ଆମେ ଚାଲିଲୁ ଏଇନା ବାହାରକୁ। ଆଉ क्या बोल रहे हो? ଏଇ ଏବେ ଖାଲି ରୁମ୍ରେ ମିଳିଯାଇଛି। ଲାଇଟ୍ ଜଳେଇଲ ଭାଇ। ଏ ହେଉଛି ଆମ ରୁମ୍। ଟିକେ ଶୋଇପଡ଼ିବୁ ଏ ରୁମ୍ରୁ। 8ଟା ବେଳେ ପୁଣି ଏ ରୁମ୍ଟା ଚେଞ୍ଜ କରାହେବ, ଚେଞ୍ଜ କରିକି ଆଉ ଗୋଟେ ରୁମ୍ ନିଆହେବ। ବର୍ଷା ବି ହେଉଛି, ଟିକେ ଶୋଇପଡ଼ିବା ଏବେ। ଆଉ ଏଇଟା ତ ରଖିଦବ, କାହିଁ ଯିବେ ଅଲଗା ଚେଞ୍ଜ କରିବେ? ଏ ତ ଟିକେ ବଡ଼ ଅଛି।
ହିସାବ
ହଁ।
ହିସାବ ତ କହୁଛି ଯେ
ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଲୁ। ବର୍ଷା ଜୋରେ ହେଉଛି। ବର୍ଷାରେ ଏଇନା ଆମେ ଶୋଇବୁ 9ଟା 10ଟା ଯାଇକି, ତାପରେ ଯାଇକି ତା ବାହାରିବୁ। ଆମେ କେତେବେଳେ ବାହାରିବା ଭାଇ?
11ଟା ବେଳକୁ।
11ଟା ବେଳକୁ ବାହାରିବା। 11ଟା ବେଳକୁ ବାହାରିବା, ତାପରେ ମାର୍କେଟିଂ ହେବ। ଆଉ ଭିଡ଼ିଓଟା ଦେଖିବେ ଲାଷ୍ଟ ଯାକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓ କାଲିଠାରୁ ପଡ଼ିବ। ଆଉ କ'ଣ କ'ଣ ସପିଂ ହେଉଛି, ପରଚେଜିଂ ହେଉଛି, ସବୁ କାଲିଠାରୁ ପଡ଼ିବ।